ଦର୍ଶକ ବନ୍ଧୁ, ଗତକାଲି ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଭୁବନେଶ୍ୱରର ଗୋଟିଏ ଘରୋଇ ହୋଟେଲରେ ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ଜନ୍ମଦିନ ପାର୍ଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଦେଇଥିଲେ। ଦର୍ଶକ ବନ୍ଧୁ, ଗତକାଲି ବାବୁସାନ ମହାନ୍ତି ତାଙ୍କ ପୁଅର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ଜନ୍ମଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ବାବୁସାନ ମହାନ୍ତିଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଜନ୍ମଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ପୁଅକୁ ଏବେ ହୋଇଯାଇଛି 1 ବର୍ଷ। ବାବୁସାନ ମହାନ୍ତି ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ପୁଅର ଜନ୍ମଦିନକୁ ଗୋଟିଏ ବଡ଼ ହୋଟେଲରେ ସେଲିବ୍ରେସନ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କର ଆଗକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଅନ୍ତର୍ଯାମୀ। ଏହି ଫିଲ୍ମଟି ପାଞ୍ଚଟି ଓଡ଼ିଆ ଭାଷାରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ଏହି ଫିଲ୍ମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ବାବୁସାନ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଅନ୍ତର୍ଯାମୀ ତେଲୁଗୁ, ବଙ୍ଗାଳୀ, ତାମିଲ ଏବଂ ହିନ୍ଦୀ ଭାଷାରେ ସାରା ଭାରତରେ ରିଲିଜ୍ କରାଯିବ। ଏହି ଫିଲ୍ମଟିର ସୁଟିଂ ଏବେ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ଫିଲ୍ମର ସମସ୍ତ ଗୀତର ସୁଟିଂ ଦୁବାଇରେ କରାଯିବ। ଏହା ସହିତ ଏହି ଫିଲ୍ମ ପାଇଁ ବାବୁସାନ ମହାନ୍ତି ବହୁତ ପରିଶ୍ରମ କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ବାବୁସାନ ମହାନ୍ତି ଏହି ଫିଲ୍ମରେ ଜଣେ ଗରିବ ଘରର ପୁଅ ଚରିତ୍ରରେ ଅଭିନୟ କରିବେ। ସେ କେମିତି ବଡ଼ ହୋଇ ବିରାଟ ବଡ଼ ଧନୀରେ ପରିଣତ ହେଉଛନ୍ତି, ଏହା ଉପରେ ଏହି ଫିଲ୍ମର କାହାଣୀ ଗତିଶୀଳ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ଫିଲ୍ମଟି ଚଳିତ ବର୍ଷ ରଜକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।